ସମସ୍ତଙ୍କୁ ଶୁଭ ସକାଳ। ଆଜିର ବିଷୟବସ୍ତୁ ଅଛି ଯେ ସାଧାରଣ ସଂଖ୍ୟାକୁ ଆମେ କେମିତି ଋଣାଙ୍କରେ ପରିପ୍ରକାଶ କରିବା। କ'ଣ ଅଛି? ସାଧାରଣ ସଂଖ୍ୟାକୁ କିଭଳି ଭାବରେ ଆମେ ଋଣାଙ୍କରେ ପରିପ୍ରକାଶ କରିବା। ପିଲାମାନେ, ଆମେ କ୍ଲାସ୍ ପରେ ପଢ଼ିଥିଲେ ଯେ ଯେତେବେଳେ ଆମେ ଗୋଟେ ସଂଖ୍ୟାର ଋଣାଙ୍କକୁ ପରିଣତ କରିବା, ସର୍ବପ୍ରଥମେ ଧ୍ୟାନ ଦେବା ଯେ 1 ଠାରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଉ ଆମେ ପରମିତ୍ର ଯୋଉ କାଢୁଛେ, ଯୋଉଟା ଆମେ କହୁଛେ, ଯୋଉଟା ବିନକୁଲମ ବୋଲି କହିଛି, ସେଟା ପରମିତ୍ର, ବୁଝିଲା ତ? 1 ଠାରୁ 5 ପର୍ଯ୍ୟନ୍ତ ଆମେ କୌଣସି ସଂଖ୍ୟାର ପରମିତ୍ର ବାହାର କରିବା ନାହିଁ ବା ବିନକୁଲମ ବାହାର କରିପାରିବା ନାହିଁ। କିନ୍ତୁ 6 ଠାରୁ ଆଉ ଯେତେ ସବୁ ସଂଖ୍ୟା ରହିଲା, ମାନେ 9 ପର୍ଯ୍ୟନ୍ତ, ସେଗୁଡ଼ାକର ସବୁ ଆମେ ପରମିତ୍ର ବାହାର କରିବା। ଫର ଏକ୍ଜାମ୍ପଲ, ଆମେ ଗୋଟେ ଦେବା ଯେ 1ରେ 9 19 ଅଛି। ତ ତାକୁ ମୁଁ ଏଇ ଯୋଉ ସାଧାରଣ ସଂଖ୍ୟାକୁ କେମିତି ଋଣାଙ୍କରେ ପରିପ୍ରକାଶ କରିବି, ନଜର ଦେବା। ମୁଁ ଗୋଟେ କରୁଛି। ପ୍ରଥମେ ଦେଖ, 1ରେ 9 19 ଅଛି। 9ର ପରମିତ୍ର କେତେ ହେଲା ପିଲାମାନେ? 9ର ପରମିତ୍ର 1। ପାଖ ସଂଖ୍ୟା କେତେ ଅଛି? ତାହେଲେ କଣ ହେଇଯିବ? ପାଖ ସଂଖ୍ୟାଟା 1 ବଢିଯିବ, 1 ବଢିଯିବ, ବୁଝିଗଲା ତ? ସାଧାରଣ ସଂଖ୍ୟାକୁ ଋଣାଙ୍କରେ ଯେତେବେଳେ ପରିପ୍ରକାଶ କରିବ, ପାଖ ସଂଖ୍ୟାଟା 1 ବଢେଇଦେବ। ତ କେତେ ହେଇଯିବ ପିଲାମାନେ? 2। ଏତିକି ବୁଝିଗଲା ନା? ତାପରେ ଦେଖ, ଆଉ ଗୋଟେ ମୁଁ କରୁଛି। ଦେଖ ପିଲାମାନେ, ଏଇଟା ଦେଖ ତ, 8 9 89 ଲେଖା ହେଇଛି, 8 9 89 ଲେଖା ହେଇଛି। ତେଣୁ 9ର ପରମିତ୍ର ପ୍ରଥମେ ବାହାର କରିଦେବା। 9ର ପରମିତ୍ର କେତେ? 1। ଯେତେବେଳେ ପରମିତ୍ର ବାହାର କର, ତା ଉପରେ ଗୋଟେ ଋଣାଙ୍କ ଚିହ୍ନ ଦଉଛ, ହେଲା? ଏବଂ ତାପରେ ତା ପାଖ ସଂଖ୍ୟା 1 ବଢିଯିବ। ତା ପାଖ ସଂଖ୍ୟା 1 ବଢିଗଲେ କେତେ ହେଇଯିବ? 9 ହେଇଯିବ। ତ 9ର ପରମିତ୍ର କେତେ ହେଇଯିବ? 1। ତା ଉପରେ ଋଣାଙ୍କ ଦେଲା, କିନ୍ତୁ ତା ପାଖରେ କିଛି ନାହିଁ, ମାନେ ଏଠି 0 ଅଛି, 0 ଅଛି। ତେଣୁ ତା ପାଖ ସଂଖ୍ୟା 1 ବଢିଯିବ। ତ 0 ଥିଲେ କେତେ ହେଇଯିବ? 1 ହେଇଯିବ। ବୁଝି ଯାଉଛି ତ? ତାପରେ ଦେଖ, ଏଇ ଯୋଉ 2 6 7 ଲେଖା ହେଇଛି, 6 ଲେଖା ହେଇଛି, 7ର ପରମିତ୍ର ସେମିତି, 7ର ପରମିତ୍ର 3। ସେମିତି ପାଖ ସଂଖ୍ୟା 1 ବଢିଯିବ, କେତେ ହେଇଯିବ ପିଲାମାନେ? 7 ହେଲେ 7ର ପରମିତ୍ର କେତେ ହେଇଯିବ? ପୁଣି ପାଖ ସଂଖ୍ୟା କେତେ ହେଇଯିବ? 1 ବଢିଯିବ, ଅଥବା 3 ହେଇଯିବ। 3 ମାନେ ଆଉ 3 ଆମେ ବିନକୁଲମ ବାହାର କରିବାନି ବାସ୍। ତାର ଯୋଉ ପରମିତ୍ର ବାହାର କରିବା, ତାକୁ ଆଉ ବାହାର କରାହବନି, କାରଣ 1 ଠାରୁ 5 ପର୍ଯ୍ୟନ୍ତ ବିନକୁଲମ କାହାର ବାହାରିବନି। ତେଣୁ ଯେହେତୁ 3 ହେଉଛି, ତେଣୁ ଆମେ 3 3 ଖାଲି ଲେଖିଦେବା। ବୁଝି ହଉଛି ପିଲାମାନେ? ତାପରେ ନେକ୍ସଟ ଦେଖିବା। ଏଇ ଯୋଉ 7369 ଲେଖା ହେଇଛି, ସେମିତି 9ର ପରମିତ୍ର କେତେ ହବ ପିଲାମାନେ? ପୁଣି ପାଖ ସଂଖ୍ୟା 1 ବୃଦ୍ଧି ହେଇଯିବ, କେତେ ହେଇଯିବ? 7। 7ର ପରମିତ୍ର କେତେ ହେଇଯିବ? ପୁଣି ପାଖ ସଂଖ୍ୟା 1 ବଢିଯିବ, କେତେ ହେଇଯିବ? 4 ବାହାରିବନି, କାରଣ 1 ଠାରୁ 5 ବାହାରିବନି। ତେଣୁ 4 4 ଆମେ ଖାଲି କେବଳ ଥୋଇଦେବା, ବୁଝିଲା? ତାର ସେ ପୁଣି 7 ଅଛି। 7ର ପରମିତ୍ର କେତେ ହେଇଯିବ? ପାଖ ସଂଖ୍ୟା କଣ ହେଇଯିବ? 1 ବଢିଯିବ, ମାନେ 0 ଅଛି ମାନେ ପାଖରେ 1 ବଢିଯିବ, ବୁଝିଲା? ତାମାନେ ଏକ ଦେଖ, 7 ଅଛି। 7ର ପରମିତ୍ର, ପାଖ ସଂଖ୍ୟା 1 ବଢିଯିବ, କେତେ ହେଇଯିବ? 1 ଥିଲେ 2 ହେଇଗଲା। ତାର ପୁଣି 9ର ପରମିତ୍ର, ପାଖ ସଂଖ୍ୟା 1 ବଢିଯିବ, କେତେ ହେଇଯିବ? 9। 9 ହେଲେ 9ର ପରମିତ୍ର କେତେ ହେଇଯିବ? ପୁଣି ପାଖ ସଂଖ୍ୟା 1 ବଢିଯିବ, କେତେ ହେଇଯିବ? 6। 5 ଅଛି, 6 ହେଇଯିବ। 6ର ପରମିତ୍ର କେତେ ହେଇଯିବ? 4। ପୁଣି ପାଖ ସଂଖ୍ୟା 1 ବଢିଯିବ, କେତେ ହେଇଯିବ? 7ର ପରମିତ୍ର କେତେ ହେଇଯିବ? ତାହେଲେ ପାଖ ସଂଖ୍ୟା ପୁଣି 1 ବଢିଯିବ, କେତେ ହେଇଯିବ? 1। ବୁଝି ହେଉଛି? ତାପରେ ଆମେ ଦେଖିବା, ଏଇଟା ସାଧାରଣ ସଂଖ୍ୟା ଋଣାଙ୍କରେ ପରିପ୍ରକାଶ କରାଗଲା। ଏଇଟା ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପରିପ୍ରକାଶ କରିବା। ଋଣାଙ୍କରୁ ସାଧାରଣ ପରିପ୍ରକାଶ କରିବେ। ଏଇଟା ଦେଖିବ, ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପରିପ୍ରକାଶ କଲା ମାନେ ଆମେ ସେଟା କଣ 1 ବଢଉଥିଲେ ପାଖ ସଂଖ୍ୟାରେ, ଏଇଟା 1 କମେଇ ଦେବା, କାରଣ ଉପରେ ଋଣାଙ୍କ ଚିହ୍ନ ଅଲରେଡି ଦିଆହେଇଛି। ଉପରେ ଋଣାଙ୍କ ଚିହ୍ନ ଅଲରେଡି ଦିଆହେଇଛି। ତେଣୁ ଆମେ ତାକୁ କଣ କରିବା? ପାଖ ସଂଖ୍ୟାରେ 1 କମେଇ ଦେବା। ତାପରେ ଦେଖ, ଗୋଟେ କରୁଛି। 5ର ପରମିତ୍ର 5, 5ର ପରମିତ୍ର 5, 1ର ପରମିତ୍ର 9। 9 ହେଲେ କେତେ ହେଇଯିବ? 1 କମିଯିବ, 8। ସେମିତି 7ର ପରମିତ୍ର, 5ର ପରମିତ୍ର 5 ହେଲେ କେତେ କମିଯିବ? 1, 1 କମିଯିବ, 4 ହେଇଯିବ, ହେଲା? 5ର ପରମିତ୍ର 5, ତାର 1 କମିଗଲେ 4 ହେଇଯିବ। ପାଖ ସଂଖ୍ୟା କେତେ ହେଇଯିବ? 2 ଅଛି। ତେଣୁ 2 ହେଲେ ଏଇଟା ଉପରେ କାଢିବାନି, କାରଣ ତା ଉପରେ ଋଣାଙ୍କ ଚିହ୍ନ ଦିଆହେଇନି। ତେଣୁ 2 ଥିଲେ ତା ପାଖ ସଂଖ୍ୟା କମିଯିବ, ସବୁ କେତେ ହେଇଯିବ? 1। ବୁଝି ହଉଛି? ତାପରେ ସେମିତି 7ର ପରମିତ୍ର 3, ପାଖ ସଂଖ୍ୟା କମିଯିବ, ଅର୍ଥାତ୍ କେତେ ହେଇଯିବ? 4। ତ ଗୁରୁଜୀ, ଏଠି କାହିଁକି ବାହାର କରୁନାହାନ୍ତି ତାର ପରମିତ୍ର? କାରଣ ତା ଉପରେ ଋଣାଙ୍କ ଚିହ୍ନ ନାହିଁ, ତେଣୁ ତାର ବାହାରିଲାନି। ବୁଝି ହଉଛି? ତାପରେ ସେମିତି 3 ପରମିତ୍ର 7, 2 ଅଛି ମାନେ ପାଖ ସଂଖ୍ୟା କଣ ହବ? 1 କମିଯିବ, ତ କେତେ ହେଇଯିବ? ବୁଝିହେଲା? ସେମିତି ଏଇଟା ହେଇଛି 5ର ପରମିତ୍ର, 5ର ପରମିତ୍ର। ତାପରେ ସେମିତି 5 ଅଛି, ପରମିତ୍ର 5 ହେଲା, 4 ପରମିତ୍ର କେତେ ହେଇଯିବ? 4 ପରମିତ୍ର 6। 4 ପରମିତ୍ର 6 ହେଲେ କେତେ ହେଇଯିବ? 1 କମିଯିବ, ଅଥବା 5 ହେଇଯିବ। ତାପରେ ହେଇଛି 3 ପରମିତ୍ର 7, 3 ପରମିତ୍ର 7, ତା ପାଖ ସଂଖ୍ୟା 1 କମିଯିବ, ଅଥବା କେତେ ହେଇଯିବ? ତାପରେ ସେମିତି 2ର ପରମିତ୍ର, ତା ପାଖ ସଂଖ୍ୟା କମିଯିବ, କେତେ ହେଇଯିବ? 7। ତାପରେ 1 ଅଛି, କେତେ ହେଇଯିବ? 0। ଏକାନେ 1 କମିଗଲେ କେତେ ହେଇଯିବ? 0। ଆଉ ବାଁ ପଟେ 0 ଦିଆ ହଉନି, ଅଥବା ଏତିକି ଆନ୍ସର ହେଇଯିବ। ବୁଝିହେଲା? ଏ ବୁଝିହେଲା? ବର୍ତ୍ତମାନ ଆମେ ଗୋଟେ ସାଧାରଣ ସଂଖ୍ୟାକୁ ଋଣାଙ୍କରେ।